ନିଜ ରକ୍ତରେ ଲାଲ ଗାଥା ଗାଇ ଶହୀଦ ରଥ କୁମ୍ଭର ସେନାନୀ ଗର୍ବିତ ପ୍ରସ୍ତୁତ ଏଠି ଅସ୍ତ୍ର ଏଇ ତ।
ସୌଭାଗ୍ୟ ଆମର ଡିଷ୍ଟ୍ରିକ୍ଟ ଆଥଲେଟ୍ ଆସୋସିଏସନ୍, ଜିଲ୍ଲା ପ୍ରଶାସନ ଆଉ DO ଡିପିସିଙ୍କର ଟିମ୍ ଏଟା ଆମେ ଭଲ ଭାବରେ ଆଜି ଏଠାରେ ଆୟୋଜିତ କରିଛୁ। ଏଇ ଦ୍ୱାରା ଆମର ମେନଲି ରହୁଛି କି ଆମେ ଯେଉଁଠି କହୁଛୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେଉଁ ସ୍ପୋର୍ଟସରେ ପୋଟେନ୍ସିଆଲ୍ ଅଛି, ଆମେ ଏଇ କମ୍ପିଟିସନ୍ ଦ୍ୱାରା ଆଇଡେଣ୍ଟିଫାଏ କରିପାରିବୁ। ତ ତା ପାଇଁ ଆମେ ସବୁବେଳେ ଆମର ଓଡ଼ିଶାକୁ ଆମେ କହୁଛୁ, ସ୍ପେଶାଲି ବଲାଙ୍ଗୀର ଜିଲ୍ଲା କହୁଛୁ sports capital of India and Odisha। ତ ତାକୁ ପ୍ରମୋଟ୍ କରିବା ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଦକ୍ଷେପ। ଆଉ ସ୍ପେଶାଲି ମୁଁ ଧନ୍ୟବାଦ ଦେବି ଆମର ପୁରା team, including district athlete association। ଏତେ ଭଲ ଭାବରେ ଆଜିର ଏଇଟା ଇନାଗୁରେସନ୍ ପ୍ରୋଗ୍ରାମଟା ହେଲା ସମସ୍ତଙ୍କର ସହଯୋଗରେ। ଆଉ ମୁଁ ଆମର ଏଇଟା 30 ତାରିଖ ପର୍ଯ୍ୟନ୍ତ ଏଇସବୁ କମ୍ପିଟିସନ୍ଟା ଚାଲିବ, ଫେନସିଙ୍ଗ, ଫୁଟବଲ ଆଉ ଥାଙ୍ଗଟା। ତା ପାଇଁ ମୁଁ ସବୁ ଟିମ୍କୁ ବହୁତ ବହୁତ ଶୁଭେଚ୍ଛା ଦେଉଛି। Thank you.
ତ ଏଇଥିରେ ଆମର 30ଟା ଜିଲ୍ଲା ପ୍ଲସ୍ ଗୋଟେ ସ୍ପୋର୍ଟ ଜୋନ୍, ଏଇଭଳିଆ 31ଟା ଟିମ୍ ଏଇଠି ଆସିକିରି ପହଞ୍ଚିଛନ୍ତି। ପାଖାପାଖି ଫୁଟବଲ ଏବଂ ଥାଙ୍ଗଟା ଫେନସିଙ୍ଗ ମିଶିକରି ଆମର 635 ଜଣ ପିଲା ଅଛନ୍ତି ଏବଂ ତାଙ୍କ ସହିତ ପ୍ରତ୍ୟେକ ଟିମ୍ରେ ଜଣେ ଜଣେ କୋଚ୍ ଆଉ ଜଣେ ଜଣେ ମ୍ୟାନେଜର, ସେଇଭଳିଆ 60-62 ଜଣ ଅଛନ୍ତି। ଏବଂ ଏଇ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଷ୍ଟେଟ୍ ଲେଭେଲ୍ ଯେଉଁମାନେ ଅଛନ୍ତି ଆମର ଅଫିସିଆଲ୍ସ ପାଖାପାଖି 100 ଜଣ ଅଛନ୍ତି। ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ୍ସ ଆମର ଅଛନ୍ତି ପାଖାପାଖି 60 ଜଣ। ଏଇଭଳିଆ ଆମର ପାଖାପାଖି 960 ଜଣଙ୍କର ଏଇଠି ବ୍ୟବସ୍ଥା ହେଇଛି ଏବଂ ଏଇଠି ସେମାନଙ୍କର ସମାଗମ ହେଇଛି। ଏବଂ ଏଇ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ତଥା ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଯେଉଁଟା ଚାମ୍ପିଅନସିପ୍ ଯେଉଁଟା ରହୁଛି, ଆମର ସ୍କୁଲ ଆଥଲେଟିକ୍ ଆସୋସିଏସନ୍ ଏବଂ ସମସ୍ତଙ୍କର ସହଯୋଗରେ ଏଇଟା ଏଇଠି ଆଜି ଆରମ୍ଭ ହେଇଛି। ଏଇ 30 ତାରିଖ ଦିନ ତାର କ୍ଲୋଜିଂ ଫଙ୍କସନ୍ ହେବ।